ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କୁ କହିବୁ ଲୁଣରେ କେଉଁ ଜିନିଷ ପକାଇ ରଖିବା ଦ୍ୱାରା ଘରୁ ଅର୍ଥ ଅଭାବ ଦୂର ହେବା ସହିତ ପରିବାରର ସମସ୍ତ ସଦସ୍ୟଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଘରେ ଯଦି ଧନହାନି ହେଉଥାଏ, ତେବେ 5ଟି ମଙ୍ଗଳବାର ଏବଂ ଶନିବାର ତେଲରେ ସିନ୍ଦୁର ଗୋଳାଇ ହନୁମାନଙ୍କୁ ଅର୍ପଣ କଲେ ତାହା ଦୂର ହୋଇଥାଏ। ବନ୍ଧୁଗଣ, ଯେଉଁ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳି ଝଗଡ଼ା ହେଉଥାଏ, ଘରର ମୁଖ୍ୟ କବାଟରେ ମନେ ରଖନ୍ତୁ ସ୍ୱସ୍ତିକ ଚିହ୍ନଟିଏ ସିନ୍ଦୁରରେ ଆଙ୍କିବା ଦ୍ୱାରା ସମସ୍ତ କଳି ଝଗଡ଼ା ଦୂର ହୋଇଥାଏ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାବେଳେ ଜଳରେ ଅଳ୍ପ ସିନ୍ଦୁର ପକାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ମଙ୍ଗଳବାର ଦିନ କେବେ ବି ପଇସା ପତ୍ରର ଲେନଦେନ କରିବା ଉଚିତ ନୁହେଁ କିମ୍ବା ପ୍ରସାଧନ ସାମଗ୍ରୀ କିଣିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ଶନିବାର ଦିନ ସୋରିଷ ତେଲ ଦାନ କରିବା ଦ୍ୱାରା ଏବଂ କୁକୁରକୁ ରୁଟି ଖାଇବାକୁ ଦେବା ଦ୍ୱାରା ସମସ୍ତ ସଙ୍କଟରୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଗୋଟିଏ କାଚ ପାତ୍ରରେ କିଛି ଲୁଣ ରଖି ଘରର ଯେକୌଣସି କୋଠରୀରେ ରଖିଲେ ସକାରାତ୍ମକତା ବୃଦ୍ଧି ପାଇଥାଏ। ଘରେ ସୋରିଷ ତେଲରେ ଲବଙ୍ଗ ପକାଇ ଦୀପ ଜାଳିବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଶୁଭ୍ରତ ପ୍ରକାଶ ପାଇଥାଏ। ରବିବାର ଦିନ ମନେ ରଖନ୍ତୁ ବନ୍ଧୁଗଣ, ଗାଈକୁ ରୁଟି ଖୁଆଇବା ଦ୍ୱାରା ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ନିଜର ବାଞ୍ଛିତ ଫଳ ପ୍ରାପ୍ତ ହୋଇଥାଏ। ରବିବାର ଦିନ ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରିବା ଦ୍ୱାରା ମନେ ରଖନ୍ତୁ ବନ୍ଧୁଗଣ, ସୂର୍ଯ୍ୟଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ରବିବାର ଦିନ ତେଲ ଲୁଣ ସେବନ କରିବା ଉଚିତ ନୁହେଁ ଏବଂ ରବିବାର ଦିନ ମଦମାଂସ ଖାଇବା ଅଶୁଭ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା କରିବା ଉଚିତ। ଏହାଦ୍ୱାରା ବୁଦ୍ଧି, ବିବେକ, ବଳ ଏବଂ ସରକାରୀ ଚାକିରି ଏବଂ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏହା କଲେ ଆପଣମାନଙ୍କର ମଙ୍ଗଳ ହେବ। ମାନ୍ୟତା ଅନୁସାରେ ଗଙ୍ଗା ଜଳ ପାନ କରିବା ଦ୍ୱାରା ନିମୋନିଆ ଏବଂ ମସ୍ତିଷ୍କ ଜ୍ୱର ଇତ୍ୟାଦି ରୋଗ ଭଲ ହୋଇଥାଏ। ବନ୍ଧୁଗଣ, ପ୍ରତ୍ୟେକ ଦିନ ଘର ସଫା କରିସାରିବା ପରେ ଗଙ୍ଗା ଜଳ ସବୁ କୋଠରୀରେ ଛିଞ୍ଚନ କଲେ ମନରେ ଶାନ୍ତି ଆସିଥାଏ ଏବଂ ଅଶୁଭ ଶକ୍ତି ଦୂର ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ପ୍ରତ୍ୟେକ ସୋମବାର ଦିନ ଗଙ୍ଗା ଜଳରେ ମହାଦେବଙ୍କୁ ଅଭିଷେକ କରିବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଏହା କରିବା ଦ୍ୱାରା ଆପଣମାନଙ୍କର ମଙ୍ଗଳ ହେବ। ଘରେ ସବୁବେଳେ ଗଙ୍ଗା ଜଳ ତମ୍ବା କିମ୍ବା ଚାନ୍ଦିର ପାତ୍ରରେ ରଖିବା ଉଚିତ। ଏହାଦ୍ୱାରା ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଘରେ ଗଙ୍ଗା ଜଳ ରଖିଥିବା ସ୍ଥାନ ସଫାସୁତୁରା ରଖିବା ଉଚିତ, ମନେ ରଖନ୍ତୁ, ଏବଂ ପ୍ରତ୍ୟେକ ଦିନ ଗଙ୍ଗା ଜଳ ପାନ କରିବା ଦ୍ୱାରା ଶରୀର ନିରୋଗ ହୋଇଥାଏ। ବନ୍ଧୁଗଣ, ଦିନ ସମୟରେ କେବେ ବି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ସ୍ଥିତି ଖରାପ ହୋଇଥାଏ ଏବଂ ଶରୀର ଅସୁସ୍ଥ ହେବା ସହିତ ଆୟୁ କମ୍ ହୋଇଥାଏ। ମନେ ରଖନ୍ତୁ ବନ୍ଧୁଗଣ, ମୁଣ୍ଡରେ ତେଲ ଲଗାଇବା ପରେ ବଳିଥିବା ତେଲ ଦେହରେ ମାରିବା ଉଚିତ ନୁହେଁ। ଏହାଦ୍ୱାରା ଶରୀର ଅସୁସ୍ଥ ହୋଇଥାଏ। କେବେ ବି ବାମ ହାତରେ ପାଣି ପିଇବା ଉଚିତ ନୁହେଁ ବନ୍ଧୁଗଣ, ମନେ ରଖନ୍ତୁ, କିମ୍ବା ନିର୍ବସ୍ତ୍ର ହୋଇ ଶୋଇବା କିମ୍ବା ଗାଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ଏବଂ ପାରିବାରିକ ସମସ୍ୟା ଦେଖାଦେଇଥାଏ। କେବେ ବି ନିଜ ମୁଣ୍ଡକୁ ଦୁଇ ହାତରେ କୁଣ୍ଡାଇବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ବୃଦ୍ଧି ହୋଇଥାଏ। ବସିଲା ବେଳେ କିମ୍ବା ଶୋଇଲା ବେଳେ କେବେ ବି ଗୋଡ଼ ଉପରେ ଗୋଡ଼ ରଖିଥିବା ଉଚିତ ନୁହେଁ। ଏହାଦ୍ୱାରା ଧନ କ୍ଷତି ହୁଏ ଓ ଆୟୁ ମଧ୍ୟ କମ୍ ହୋଇଥାଏ। ମଣିଷ ଶରୀରର 70 ଭାଗ ପାଣିଭାଗ ହୋଇଥାଏ, ଆପଣମାନେ ସମସ୍ତେ ଜାଣନ୍ତି। ତେବେ ଅଧିକ ପାଣି ପିଇବା ଦ୍ୱାରା ଶରୀର ସୁସ୍ଥ ରହିବା ସହିତ ଅନେକ ରୋଗ ଦୂର ହେବାର ସାହାଯ୍ୟ କରିଥାଏ। ମନେ ରଖନ୍ତୁ ବନ୍ଧୁଗଣ, ସ୍ୱଚ୍ଛ ପାଣି ପିଇବା ଦ୍ୱାରା ଗଣ୍ଠି ଜାଗାରେ ଚିକ୍କଣତ ରହିଥାଏ, ଯାହାଫଳରେ ଗଣ୍ଠି ଦରଜ କମ୍ କରିଥାଏ। ଗଳା ଯଦି ଦରଜ ହୁଏ କିମ୍ବା ସଂକ୍ରମିତ ହୋଇଥାଏ, ତେବେ ଉଷୁମ ପାଣି ପିଇବା ଦ୍ୱାରା ତାହା ଦୂର ହେବାରେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଶରୀରରେ ପାଣିର ଅଭାବରୁ ମୁଣ୍ଡ ବିନ୍ଧାର ସମ୍ଭାବନା ଥାଏ, ତେବେ ଉଷୁମ ପାଣି ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ସ୍ୱଚ୍ଛ ପାଣି ପିଇବା ଦ୍ୱାରା ଏସିଡ଼ିଟି ସମସ୍ୟା ଦୂର ହେବାର ସାହାଯ୍ୟ କରେ ଏବଂ ପେଟ ସଫା ରଖିଥାଏ। ବନ୍ଧୁଗଣ, ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି କୌଣସି ସମୟରେ ମନ ବହୁତ ବିଚଳିତ ହୁଏ, ତେବେ ସ୍ୱଚ୍ଛ ପାଣି ପିଇବା ଦ୍ୱାରା ତାହା ଦୂର ହେବାର ସାହାଯ୍ୟ କରେ। ଉଷୁମ ପାଣି ପିଇବା ଦ୍ୱାରା ଶରୀରରୁ ରାସାୟନିକ ପଦାର୍ଥ ବାହାରି ଯାଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ରଖେ। ସକାଳୁ ଉଠିଲା ପରେ ଉଷୁମ ପାଣି ପିଇବା ଦ୍ୱାରା ଆଖି ଉପରେ ବହୁତ ଭଲ ପ୍ରଭାବ ପଡ଼ିଥାଏ ଏବଂ ଦୃଷ୍ଟି ଶକ୍ତି ଠିକ୍ ରହିଥାଏ। ଯେଉଁ ଲୋକମାନଙ୍କର କିଡ଼ନୀ ଷ୍ଟୋନ୍ ହୋଇଥାଏ, କିଡ଼ନୀରେ ଯଦି ଷ୍ଟୋନ୍ ହୋଇଥାଏ, ସେମାନେ ଅଧିକ ପାଣି ପିଇବା ଦ୍ୱାରା ତାହା ପରିସ୍ରାରେ ବାହାରି ଯିବାର ସାହାଯ୍ୟ କରିଥାଏ। ଶୋଇବା ପୂର୍ବରୁ ଅଧା ଗ୍ଲାସ୍ ପାଣି ପିଇବା ଉଚିତ। ଏହାଦ୍ୱାରା ହୃଦୟ ସୁସ୍ଥ ରହେ ଏବଂ ରାତିରେ ହୃଦଘାତ ସମସ୍ୟା କମ୍ ରହିଥାଏ। ଦୁଇ ପ୍ରହର ମନେ ରଖନ୍ତୁ ବନ୍ଧୁଗଣ, ଦୁଇ ପ୍ରହର ସମୟରେ ଖାଦ୍ୟ ଖାଇବା ପୂର୍ବରୁ 2 ଗ୍ଲାସ୍ ପାଣି ପିଇବା ଉଚିତ। ଏହା ହଜମ ଶକ୍ତି ମଜବୁତ କରିଥାଏ। ସକାଳୁ ଗାଧୋଇବା ପରେ ଏକ ଗ୍ଲାସ୍ ପାଣି ପିଇବା ଉଚିତ ଏବଂ ରକ୍ତଚାପ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ। ଖାଦ୍ୟ ଖାଇବାର ତୁରନ୍ତ ଘରେ ପାଣି ପିଇବା ଉଚିତ ନୁହେଁ। ମନେ ରଖନ୍ତୁ, ଏହା ହଜମ ଶକ୍ତି ଦୁର୍ବଳ କରିଥାଏ, ତେଣୁ କିଛି ସମୟ ଛାଡ଼ି ପିଇବା ଉଚିତ ହୋଇଥାଏ। ଜଳ ମାଧ୍ୟମରେ ପୁରା ଶରୀରରେ ଭିଟାମିନ୍, ମିନେରାଲ ଏବଂ ଗ୍ଲୁକୋଜ ପ୍ରବାହିତ ହୋଇଥାଏ ଏବଂ ପବନ କ୍ରିୟା ମଧ୍ୟ, ଶ୍ୱାସକ୍ରିୟା ମଧ୍ୟ ହୋଇଥାଏ। ଅଧିକ ପାଣି ପିଇବା ଦ୍ୱାରା ଚର୍ମ ନରମ, ଦାଗ ସହିତ ସଫା ହୋଇ ତେଲ ଏବଂ ତେଲନ୍ତିଆ ସୁନ୍ଦର ହୋଇଥାଏ। ଅଧିକ ପାଣି ପିଇବା ଦ୍ୱାରା ରକ୍ତ ସଞ୍ଚାଳନ ଉତ୍ତମ ରୂପେ କାର୍ଯ୍ୟ କରିଥାଏ ବନ୍ଧୁଗଣ, ଏବଂ ହୃଦଘାତ ସମ୍ଭାବନା ମଧ୍ୟ କମ୍ ହୋଇଥାଏ। ଏସବୁ ଛୋଟ ଛୋଟ ଜିନିଷ ଆପଣ ଯଦି ମାନିବେ, ଆପଣମାନଙ୍କର ନିଶ୍ଚିତ ଭାବରେ ମଙ୍ଗଳ ହେବ। ଅଧିକ ପାଣି ପିଇବା ଦ୍ୱାରା ହାଇପର ଟେନସନ୍ ଏବଂ ମୃତ୍ୟୁସା ସମସ୍ୟା ଏବଂ ପାକସ୍ଥଳୀ ସମସ୍ୟା ଦୂର ମଧ୍ୟ ହୋଇଥାଏ। ବନ୍ଧୁଗଣ, ଏହା କରିବେ, ଆପଣମାନଙ୍କର ଶରୀର ସୁସ୍ଥ ରହିବ। ଅଧିକ ପାଣି ପିଇବା ଦ୍ୱାରା ଶରୀରରୁ କ୍ଷତିକାରକ ପଦାର୍ଥ ସହଜରେ ବାହାରି ଯାଇଥାଏ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ। ଏବେ ଆସନ୍ତୁ ଜାଣିବା, ଘରେ ଯଦି ଅର୍ଥ ସମସ୍ୟା ଏବଂ ପଇସାର ସମସ୍ୟା, ଅର୍ଥର ଅଭାବ ଲାଗି ରହୁଥାଏ ସବୁଦିନ ପାଇଁ, ଏହି ଗୋଟିଏ କାମ କରନ୍ତୁ। ତେବେ ଗୋଟିଏ କାଚ ପାତ୍ରରେ କିଛି ଲୁଣ ନେଇ ତା ସହିତ 5ଟି ଲବଙ୍ଗ ପକାଇ ଘରର ଏକ କୋଣରେ ରଖିବା ଦ୍ୱାରା ଅଭାବ ଦୂର ହୋଇଥାଏ। ନିଶ୍ଚିନ୍ତ ଏହା ମାନନ୍ତୁ, ଆପଣମାନଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ, ଆର୍ଥିକ ସମସ୍ୟା ଦୂର ହେବ ଏବଂ ପଇସାର ଅଭାବ ଆପଣମାନଙ୍କର କେବେ ହେଲେ ରହିବ ନାହିଁ।